ପୋଲିସ୍ ଉପରକୁ ଗୋରୁ ମାଫିଆଙ୍କ ଗୁଳିମାଡ଼। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି କେନ୍ଦୁଝରରେ। ସୂଚନା ଅନୁସାରେ ପଣ୍ଡାପଡ଼ା ଥାନା ଅଞ୍ଚଳରେ 3ଟି ପିକଅପ୍ରେ ଗୋରୁଙ୍କୁ ଚାଲାଣ କରାଯାଉଥିଲା। ଏହି ସମୟରେ ପୋଲିସ ସେମାନଙ୍କୁ ଅଟକାଇବା ପରେ ପୋଲିସ୍ ଉପରକୁ ଗୁଳି ଚଳାଇଥିଲେ ମାଫିଆ। ଏହାର କଡ଼ା ଜବାବ ଦେଇଛି ପୋଲିସ। ଏଥିରେ ଜଣେ ଗୋରୁ ମାଫିଆ ଗୁରୁତର ଆହତ ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ଏହି ଘଟଣାରେ ଏବେ ବି 2 ଜଣ ଅଭିଯୁକ୍ତ ଫେରାର ରହିଛନ୍ତି। ପୋଲିସ ସେମାନଙ୍କୁ ଏବେ ଖୋଜୁଛି। ମାମଲାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଣୟ ପାଣି ଆମ କେନ୍ଦୁଝର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, ଯାହା ସୂଚନା ଜଣେ ଗୋରୁ ମାଫିଆ ଏ ଘଟଣାରେ ଗୁରୁତର, ଅନ୍ୟପଟେ ପୋଲିସ ବି ଆହତ ହୋଇଥିବାର ସୂଚନା। ଇଏ ବଡ ଚ୍ୟାଲେଞ୍ଜ ଗୋରୁ ମାଫିଆଙ୍କର, ପୋଲିସକୁ ସିଧା ଗୁଳିମାଡ଼ କରୁଛନ୍ତି। କଣ ଥିଲା ଏ ପୁରା ଘଟଣା?
ପୂଜା, ଯଦି ଆମେ କହିବା ବିଗତ ଦିନରେ କେନ୍ଦୁଝରରେ ଏଇ ଗୋ ଚାଲାଣ ଲାଗି ଆସିଥିଲା। ଆଉ ଯେତେବେଳେ ସରକାର ପରିବର୍ତ୍ତନ ବେଳେ ପୋଲିସର ଧରପଗଡ଼ ଅଧିକା ହେଲା, କିଛି ଦିନ ତଳେ ଯେତେବେଳେ ପୋଲିସକୁ ଖବର ମିଳିଥିଲା ଯେ କିଛି ଲୋକ ଗୋଚାଲାଣ କରିକି ନେବାର ଅଛି, ତାକୁ ନେଇ ଏସପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟାସ୍କ ଫୋର୍ସ ଗଠନ ହେଇଥିଲା। ଆଉ ଏଇ ଟାସ୍କ ଫୋର୍ସ ଯେତେବେଳେ ଖବର ପାଇକି ଗାଡିକୁ ଅଟକେଇଥିଲା, ସେତେବେଳେ ସେମାନେ ତାଙ୍କୁ କାଗଜପତ୍ର ଦେଖିବା ବଦଳରେ ପୋଲିସ ଉପରକୁ ଉଲ୍ଟା ଗୁଳି ଚାଳନା କରିଥିଲେ, ଯୋଉଥିରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଇକି ଗୁଳି ଚାଳନା କରିକି ଜଣକୁ ଗୁଳି ମାରିଥିଲା, ଯୋଉଥିରେ ତା ଗୋଡରେ ଦିଟି ଗୁଳି ବାଜିଥିଲା, ଦିଟି ଗୋଡରେ ଦିଟି ଗୁଳି ବାଜିଥିଲା ଏବଂ ସେ ଗୁରୁତର ହୋଇ ସେଠାରେ ପଡିଯାଇଥିଲା। ଆଉ ଅନ୍ୟମାନେ ଦୌଡ଼ି ପଳାଉଥିବା ସମୟରେ ପୋଲିସ 5 ଜଣଙ୍କୁ ମାଡି ବସିଥିଲା ଆଉ ତାଙ୍କୁ ରଖି ଅଟକ ରଖି ପଚରାଉଚରା କରୁଛି। ଯିଏ ଗୁରୁତର ହେଇଛି ଆରିଫ ଖାଁ, ତା ଘର ହଉଛି ଘଟଗାଁ ଥାନା ସାନ୍ତରାପୁର ଗାଁରେ, ଯୋଉଠି କିଛି ଦିନ ତଳେ ବନ ବିଭାଗ ପୋଲିସ ମିଳିତ ଚଢଉ କରି ଲକ୍ଷ ଲକ୍ଷ ଟଙ୍କାର କାଠ ଜବତ କରିଥିଲେ। ସେଇଠିକାର ଇଏ ମୋଷ୍ଟ ୱାଣ୍ଟେଡ ପୋଲିସ ନାଁରେ, ପୋଲିସର ବିଭିନ୍ନ ଥାନାରେ ଏଇ ଅଭିଯୁକ୍ତ ନାଁରେ ବିଭିନ୍ନ କେସ୍ ମଧ୍ୟ ଅଛି, ଯାହାକୁ ଆଜି ପୋଲିସ ଏନକାଉଣ୍ଟର ବା ଗୋଡକୁ ଗୁଳି ମାରିଛି। ତାକୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ଆଉ ବାକି ପିଲା ଲୋକଙ୍କୁ ରଖି ପଚରା ଉଚରା କରୁଛି। ଆଉ ଏଇ ଯୋଉ ଧରପଗଡ଼ ଭିତରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ଯୋଉମାନେ ହରିଚନ୍ଦନପୁର ମେଡିକାଲରେ ଚିକିତ୍ସିତ ହୋଇ ବର୍ତ୍ତମାନ ଡିସଚାର୍ଜ ହେଇଛନ୍ତି।
ପ୍ରଣୟ, 5 ଜଣଙ୍କୁ ଅଟକ ରଖାଯାଇଛି, ଯଦିଓ 2 ଜଣ କୁହାଯାଉଛି ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। 5 ଜଣଙ୍କ ଠାରୁ ପୋଲିସ କଣ ଅଧିକ ତଥ୍ୟ ପାଉଛି? କୁଆଡେ ଚାଲାଣ ହେଉଥିଲା ଏବଂ ପୂର୍ବରୁ ବି ଏମାନେ ଏଭଳି ଚାଲାଣ କରିଛନ୍ତି କି? ପୁରା ଆ ପଛରେ ରାକେଟ କାମ କରୁଛି କି? କେମିତି କାମ କରୁଛି ଏ ରାକେଟ?
ପୂଜା, ନିଶ୍ଚିତ ରୂପେ ଆମେ ଯଦି କହିବା କେନ୍ଦୁଝରର ସବୁଠୁ ବଡ ହାଟ ହେଲା ତେଲକୋଇର ଚାମୁଣ୍ଡା ହାଟ। ଶନିବାର ଦିନ ଏମାନେ ତେଲକୋଇର ଚାମୁଣ୍ଡା ହାଟରୁ ଗାଈ ଗୋରୁ କିଣିଥାନ୍ତି। ଯେହେତୁ ଏନ୍ଏଚ ରେ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା, ଚେକିଂ ବ୍ୟବସ୍ଥା କଡାକଡି ଅଛି, ତେଣୁକରି ସେମାନେ ତେଲକୋଇରୁ ଭିତର ରାସ୍ତାରେ ପିଠାଗୋଳା ଦେଇ କୁଲା ଢାଙ୍କୁଣୀ ଗାଁ ଦେଇ ସେମାନେ ପାର କରିବା ପାଇଁ ଚେଷ୍ଟା କରୁଥିଲେ, ଯୋଉଥିପାଇଁ ପୋଲିସ ଖବର ପାଇକି ତାଙ୍କୁ ଚଢଉ କରିଥିଲା। ଆଉ ଯଦି ଆମେ କହିବା ଗୋଚାଲାଣ ରାକେଟ କଥା, ନିଶ୍ଚିତ ରୂପରେ ଏଠି ଆରଏମସି ର ଭୂମିକା ମଧ୍ୟ ସନ୍ଦେହ ଘେରରେ, କାରଣ ପର୍ଟିକୁଲାର କିଛି ଲୋକ ବାରମ୍ବାର ଏକାଧିକ ଗାଈ କିଣୁଥିବା ବେଳେ ଆରଏମସି ଉପରେ କେମିତି ତାଙ୍କ ଉପରେ ରୋକ ଲଗାଉନି? କିଛି ଲୋକ ବାରମ୍ବାର ପ୍ରତି ଶନିବାର ଶନିବାର ଯାଇକି ଶହ ଶହ ଗାଈ କିଣୁଛନ୍ତି। ଏ ଗାଈ କିଏ କିଣୁଛି, କୁଆଡେ ଯାଉଛି, ଆରଏମସି ତାକୁ ତଦନ୍ତ କରିବା କଥା, କିନ୍ତୁ ତାକୁ ତଦନ୍ତ କରୁନି। ଏତେ ମାତ୍ରାରେ ଗାଈ ନେଇ ସେମାନେ କଲିକତା ଦେଇ ବାଂଲାଦେଶକୁ ଆକୁ ଚାଲାଣ କରୁଛନ୍ତି। ବିଭିନ୍ନ ସମୟରେ ଏ ଉପରେ ମାନେ ଅଭିଯୋଗ ହେଇଛି, କିନ୍ତୁ କେହି ତାପରେ କାର୍ଯ୍ୟାନୁଷ୍ଠାନ ନେଉନଥିଲେ।
କେନ୍ଦୁଝରରୁ ବାଂଲାଦେଶ ପର୍ଯ୍ୟନ୍ତ ଚେର ଲମ୍ବିଛି ଏବଂ ପ୍ରଣୟ, ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ଯେ ଗୋରୁ ମାଫିଆଙ୍କ ହାତରେ ବନ୍ଧୁକ, ଯୋଉଥିପାଇଁ ସେମାନେ ପୋଲିସକୁ ବି ଆକ୍ରମଣ କରିବାକୁ ପଛଉନାହାନ୍ତି।
କିନ୍ତୁ କିଛି ଦିନ ହେଲା ପୋଲିସ ଉପରେ ଅଣ୍ଟା ଭିଡିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଇଏ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ଗୋରୁ ମାଫିଆଙ୍କ ହାତରେ ବନ୍ଧୁକ ଲାଗୁଛି ଏବଂ ପୋଲିସ ଉପରକୁ ସିଧା ଗୁଳିମାଡ଼ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଣୟ।